ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ନଡ଼ିଆର ନାଳି ଖାଇବାର ଅଦ୍ଭୁତ ଫାଇଦା, ଆପଣଙ୍କ ପାଚନ ତନ୍ତ୍ରକୁ ରଖିଥାଏ ସୁସ୍ଥ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗରମ ଦିନେ ପଇଡ଼ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ପଇଡ଼ ପାଣି ଛଡ଼ା ତା ଭିତରେ ଥିବା ନାଳି ବା ମଲାଇ ବହୁତ ଲାଭକାରୀ ହୋଇଥାଏ। ଅଧିକାଂଶ ଲୋକେ ଏହାକୁ ପିଇବା ପରେ ଫିଙ୍ଗି ଦେଇଥାନ୍ତି, ଏହା ଭିତରେ ଥିବା ନାଳି ଖାଇନଥାନ୍ତି। ନଡ଼ିଆ ନାଳିରେ ଥିବା iron, phosphorus, manganese, zinc, antioxidant ଓ ଆଣ୍ଟି ଇନଫ୍ଲାମେଟାରୀ ତତ୍ତ୍ୱ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆସନ୍ତୁ ଜାଣିବା ନଡ଼ିଆ ନାଳିରେ ଥିବା ଲାଭକାରୀ ତତ୍ତ୍ୱ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମରେ ହେଉଛି ଇମ୍ୟୁନିଟି ବଢ଼ାଇବା। ଇମ୍ୟୁନିଟି ବଢ଼ାଇବା ପାଇଁ ନଡ଼ିଆର ନାଳି ବା ମଲାଇ ବହୁତ ଲାଭଦାୟକ ହୋଇଥାଏ। ନଡ଼ିଆର ମଲାଇରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ଇମ୍ୟୁନିଟି ବଢ଼ାଇବା ପାଇଁ ନାଳି ନଡ଼ିଆ ଜରୁରୀ ଖାଆନ୍ତୁ। ଦ୍ୱିତୀୟରେ ହେଉଛି ପାଚନ ତନ୍ତ୍ର ସୁସ୍ଥ ରଖିଥାଏ। ପାଚନ ତନ୍ତ୍ର ସୁସ୍ଥ ରଖିବା ପାଇଁ ନଡ଼ିଆର ନାଳି ବହୁତ ଲାଭକାରୀ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହା ପାଚନ ତନ୍ତ୍ରକୁ ସୁସ୍ଥ ରଖିଥାଏ। ଏହା ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର କରିଥାଏ। ତୃତୀୟରେ ହେଉଛି ହାର୍ଟକୁ ସୁସ୍ଥ ରଖିଥାଏ। ହାର୍ଟ ସୁସ୍ଥ ରଖିବା ପାଇଁ ନଡ଼ିଆ ନାଳି ବହୁତ ଲାଭଦାୟକ ହୋଇଥାଏ, କାରଣ ନାଳି ନଡ଼ିଆରେ ସାଚୁରେଟେଡ୍ ଫ୍ୟାଟ୍ ରହିଥାଏ, ଯାହା ହାର୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କାରଣ ଏହି ଫ୍ୟାଟ୍ ଗୁଡ୍ କୋଲେଷ୍ଟ୍ରଲକୁ ବଢ଼ାଇଥାଏ ଓ ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କି ନଡ଼ିଆର ନାଳିରେ ଆମ ପାଚନ ତନ୍ତ୍ରକୁ ଆମେ କିପରି ସୁସ୍ଥ ରଖିପାରିବା। ତେବେ ଆଗକୁ ଏପରି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।